प्रभां वितरन् सदा भुवि राजते नवभास्करः। ज्ञानप्रभां वितरन् सदा भुवि राजते नवभास्करः।
भारतीय ज्ञान परंपरा के ऊपर ये जो सम्मेलन हो रहा है, ये भारतीय ज्ञान विज्ञान को एक नया दिशा देने में सहायक होगा। भेषज विज्ञान और आधुनिक चिकित्सा की मूल्य स्वरूप अथर्ववेद तथा धन्वंतरी को माना जाता है। आज से लगभग 2200 साल पहले भारतीय चिकित्सा प्रणाली को चरक संहिता में कोडिफाई किए थे। मेरा कहने का मतलब है कि हमारा ज्ञान परंपरा बहुत समृद्ध और महान है। असीम ज्ञान और अनंत ऊर्जा के प्रतीक है हमारा प्राचीन ज्ञान परंपरा। ଭାରତୀୟ ପରମ୍ପରାରେ ଜ୍ଞାନକୁ ଗଙ୍ଗା ସହିତ ତୁଳନା କରାଯାଇଥାଏ, କାରଣ ଗଙ୍ଗା ହେଉଛି ପବିତ୍ରତା ଓ ମୁକ୍ତିର ପ୍ରତୀକ। ଜ୍ଞାନ ଆମ ଆତ୍ମାର ପବିତ୍ରତା ସୃଷ୍ଟି କରେ ଏବଂ ମଣିଷକୁ ମଣିଷ ପଦବାଚ୍ୟ ଇଏ କରାଇଥାଏ। ଆମର ମସ୍ତିଷ୍କ ବିଶ୍ୱ ବ୍ରହ୍ମାଣ୍ଡର ଦୃଶ୍ୟ ଅଦୃଶ୍ୟ ପ୍ରତ୍ୟେକ କଣିକାରୁ ଯେତେ ଜ୍ଞାନ ସଂଗ୍ରହ କରିପାରିବ, ସେତିକି ଜ୍ଞାନ ସଂଗ୍ରହ କରିବା ଆମ ସମସ୍ତଙ୍କର ଇଏ ହେଉଛି ଆମର ଦାୟିତ୍ୱ। ଏହା ହେଉଛି ଭାରତୀୟ ଜ୍ଞାନ ପରମ୍ପରାର ଏକ ମୌଳିକ ନିଦର୍ଶନ। ସୌଭାଗ୍ୟର କଥା, ଯେତେବେଳେ ଆଜି ଆମର ଐତିହ୍ୟ ପରମ୍ପରାକୁ ପାଥେୟ କରିକିରି ଆମେ ଯେତେବେଳେ ବର୍ତ୍ତମାନ ଅବସ୍ଥାରେ ଅଛନ୍ତି ଆଉ ଭବିଷ୍ୟତକୁ ବି ଚିନ୍ତା କରୁଛନ୍ତି, ଆଜି ସେ ଲର୍ଡ଼ ମାକଲେଙ୍କର ସେ ଶିକ୍ଷା ପ୍ରଣାଳୀକୁ ଆଜି କିଭଳି ଭାବରେ ଆଜି ସରକାର ପରିବର୍ତ୍ତନ ହେଲା ପରେ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇଏ ନେତୃତ୍ୱ ନେଲା ପରେ ଆଜି ତାର ପୁନରୁଦ୍ଧାର ଶିକ୍ଷା କ୍ଷେତ୍ରରେ ହେବାର ଆରମ୍ଭ ହେଇଛି। ଆଉ ଭାରତୀୟ ଜ୍ଞାନ ପରମ୍ପରାର ପୁନଃ ଆବିଷ୍କାର ପାଇଁ ମୋଦିଜୀ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ୟମ ଆରମ୍ଭ କରୁଛନ୍ତି, ଇଏ 5 ବର୍ଷ ପୂର୍ବରୁ ଲାଗୁ ହୋଇସାରିଛି। ଏବେ ଓଡ଼ିଶାରେ ଆମ ସରକାର ଆସିଲା ପରେ, ଆପଣମାନଙ୍କର ସରକାର ଆସିଲା ପରେ ଇଏ ଲାଗୁ କରାଯାଇଛି। ଆଉ ସେଥିପାଇଁ ଆଜି ଯେଉଁ ଆମର ସଂସ୍କୃତ ଉତ୍ଥାନ ନ୍ୟାସ ନୂଆଦିଲ୍ଲୀ ଏବଂ ଏଇଭଳି ଭଳି ଅନେକ ସନାତନୀ ଆମ ସଂସ୍କୃତି ସଭ୍ୟତା ଆଧାରିତ ଯେଉଁ ନ୍ୟାସ ବା ପ୍ରତିଷ୍ଠାନ ଅଛି, ସେମାନଙ୍କର ନିରନ୍ତର ଉଦ୍ୟମ କାରଣରୁ ଆଜି ଗୋଟେ ବ୍ୟାପକ ପରିବର୍ତ୍ତନ ହେବା ପାଇଁ ଯାଉଛି।